ଜୟ ଜଗନ୍ନାଥ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପଦିଏ କଥା ବାରି ଛାତିକୁ ଛୁଏଁ। କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ଅନ୍ୟ ଗତି। କେଡ଼େ କଥା। ଆଜି ଆମ ରାଜ୍ୟ ସରକାର, ଆମ ମୁଖ୍ୟମନ୍ତ୍ରୀ ଇଏ କଥାଟାକୁ ମନରେ ନେଇକି ବିଗତ 20 ବର୍ଷ ହେଲାଣି ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଗୋଟେ କଥା ଦେହକୁ ନେଇଛନ୍ତି, ମୁଣ୍ଡକୁ ନେଇଛନ୍ତି। ଏବଂ ତା ଭିତରେ ଏ ଚାଷୀ ଭାଇମାନଙ୍କର ଉନ୍ନତି କେମିତି ହେବ, ରୋଜଗାରର ପନ୍ଥା କେମିତି ବଢ଼ିବ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା କେମିତି ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟ ହେବ, ଏ କଥାଟିକୁ ପ୍ରାଥମିକତା ଦେଇ ଗୋଟେ ନୂଆ ଯୋଜନାର ଅୟମ ଆରମ୍ଭ କଲେ ଆମ ରାଜ୍ୟ ସରକାର। ତା ନାଁ ହେଉଛି କାଳିଆ। ଆପଣମାନଙ୍କୁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ, ସାରା ରାଜ୍ୟବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ସେ କାଳିଆ ଭରସା। ଜୟ ଜଗନ୍ନାଥ।
ଭାଇ, କାଳିଆ ଯୋଜନାରେ ଚାଷ କାର୍ଯ୍ୟ ପାଇଁ କ'ଣ କ'ଣ ସହାୟତା ପ୍ରଦାନ କରାଯାଉଅଛି?
ଆମର ଯେଉଁ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି, ନାଇଁ କି, ୟାଙ୍କ ପାଇଁ ଇଏ ରବି ଆଉ ଖରିଫ ଇଏ ଦୁଇଟା ଫସଲ ପାଇଁ ଆମକୁ କ'ଣ ଦିଆଯାଉଛି? ତାଙ୍କର ଚାଷ କରିବା ପାଇଁ ଯେଉଁ ବିହନ ଦରକାର ହେବ, ଯେଉଁ ଆମର ସାର ଦରକାର ହେବ, ତା ସାଙ୍ଗେ କୀଟନାଶକ ଔଷଧ ଦରକାର ହେବ, ମଜୁରୀ ଏବଂ ଆଉ ଆନୁଷଙ୍ଗିକ ଯେତିକି ରହିଲା ଚାଷ କାର୍ଯ୍ୟ ପାଇଁ, ୟା ପାଇଁ 25,000 ଟଙ୍କା ଦିଆଯିବ 5ଟା ଫସଲ ଋତୁରେ। ହେଇବା ଆଉ ଗୋଟେ କଥା, କେବେଠୁ ଆରମ୍ଭ ହେବ ମନରେ ପ୍ରଶ୍ନ ଆସୁଥିବ। ଇଏ ଏଇ 18-19 ରବି ଋତୁରୁ ଆରମ୍ଭ ହେବ।
ଭାଇ, ଭୂମିହୀନ କୃଷି ପରିବାର ପାଇଁ କିଛି ସୁବିଧା ଅଛି କି?
ଅଛି ନା, ବହୁତ ସୁବିଧା ଅଛି ତା ପାଇଁ। ଆଉ ଆମର ଯେଉଁ ଭୂମିହୀନ ଚାଷୀ ପରିବାର ସବୁ ଅଛନ୍ତି, ତାଙ୍କ ପାଇଁ ଗୁଡ଼ାଏ ଚାଷ ପାଇଁ ଅଛି। ମାନେ ଧରନ୍ତୁ କୁକୁଡ଼ା ଚାଷ ହଉ, ସେ ବତକ ଚାଷ ହଉ, ଆମର ଛେଳି ଚାଷ ହଉ, ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ମାଛ ଯେଉଁମାନେ ଧରୁଛନ୍ତି, ମାଛ ଚାଷ ପାଇଁ ଯେଉଁ ଉପକରଣ, ଜାଲ ଫାଲ ଯାହା ସବୁ କିଣାକିଣି ହଉ, ଏସବୁ ହଉ, ତା ସାଙ୍ଗେ ଛତୁ ଚାଷ, ମହୁ ଚାଷ, ଇଏ ସବୁ ପାଇଁ ଇତ୍ୟାଦି ଇତ୍ୟାଦି, ଆହୁରି ଗୁଡ଼ାଏ ଚାଷ ଅଛି। ୟା ପାଇଁ 12,500 ଟଙ୍କାର ସହାୟତା ମିଳିବ। ହଁ, ଆଉ ତା ସାଙ୍ଗେ ସାଙ୍ଗେ ଆଉ କ'ଣ ହେବ, ଯେଉଁମାନେ ଆମର ସବୁ ରାଜ୍ୟରେ ଅନୁସୂଚିତ ଜାତି ଜନଜାତି ଅଛନ୍ତି ଭାଇ ଭଉଣୀମାନେ, ମାନେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ୟାଙ୍କ ପାଇଁ ବିଶେଷ ସହାୟତା ଅଛି ଏଥିରେ। ସେଇଟା ମନେ ରଖିବାକୁ ପଡ଼ିବ ଆମକୁ। କହିବେ ସମସ୍ତଙ୍କୁ ଯାଇକି ଏ କଥା। ହଁ
ଓ ଅସମର୍ଥ କୃଷି ପରିବାରକୁ କିଛି ଆର୍ଥିକ ସହାୟତା ଅଛି କି?
ଅଛି ନା ମଉସା। ହଁ, ଆମର ଯେଉଁ ଅସମର୍ଥ ଚାଷୀ ଭାଇ ଅଛନ୍ତି, କୃଷକ ପରିବାର ଅଛନ୍ତି, ବା ଯେଉଁ ଭୂମିହୀନ କୃଷି ଶ୍ରମିକ ଭାଇମାନେ ଆମର ଅଛନ୍ତି, ହଁ, ଏମାନଙ୍କୁ ସବୁ 10,000 ଟଙ୍କାର ସହାୟତା ମିଳିବ। ତାଙ୍କର ଜୀବନ କେମିତି କଟେଇବେ, ଜୀବନ ଜୀବିକା ପାଇଁ ମିଳିବ ସବୁ ତାଙ୍କୁ। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁମାନେ ରହିଗଲେ, ମାନେ ଯାହାକୁ ବୁଢ଼ା ହେଇଗଲେଣି, କାମ ଦାମ କିଛି କରିପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି, ଗୋଟେ ଅକର୍ମଣ୍ୟ ହେଇକି ଘରେ ପଡ଼ିଯାଇଛନ୍ତି, ହଁ, ସେମାନଙ୍କ ପାଇଁ ବିଶେଷ ସହାୟତା ଅଛି ଆମର। ସେଇଟା ଗୋଟେ କଥା। ହଁ,
କାଳିଆ ଯୋଜନାରେ ଚାଷୀମାନଙ୍କ ପାଇଁ ସୁଧମୁକ୍ତ ଋଣ ପ୍ରଦାନ ପାଇଁ କିଛି ବ୍ୟବସ୍ଥା ଅଛି କି?
ନିଶ୍ଚୟ ଅଛି। ଏ ବାବଦରେ ବି ଚିନ୍ତା କରାଯାଇଛି। 50,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଫସଲ ଋଣ ଆମର ଅଛି, ସେ ବିନା ସୁଧରେ 2019 ଖରିଫ ଋତୁରୁ ଦିଆଯିବ ଭାଇ। ହଁ
ଭାଇ, ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କ ପାଇଁ କିଛି ଜୀବନ ବୀମାର ସୁବିଧା ଅଛି କି?
ହଁ, ଜୀବନ ବୀମାର ସୁବିଧା ଅଛି ଆମର। ଇଏ ତିନିଟା ପର୍ଯ୍ୟାୟରେ ଅଛି। ପ୍ରଥମ କଥା ହେଲା, 18ରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଯେତିକି ଚାଷୀ ଭାଇ ଅଛନ୍ତି, ଯେଉଁମାନଙ୍କ ପାଖରେ ସଞ୍ଚୟ ଜମା ଖାତା ଅଛି, ଆଉ ତାଙ୍କ ସାଙ୍ଗେ ସାଙ୍ଗେ କିଏ ନା ଯେଉଁମାନେ ସବୁ ଆମର କୃଷି ଶ୍ରମିକ ଅଛନ୍ତି, ଯାହା ପାଖରେ ଜମିବାଡ଼ି କିଛି ନାହିଁ, ୟାଙ୍କୁ ସବୁ ବର୍ଷକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ଦିଆଯିବ। ଆଉ ଦ୍ୱିତୀୟ କଥା ହେଲା, 18ରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଯେତିକି ସଞ୍ଚୟ ଜମା ଖାତାଧାରୀ ଲୋକ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ବ୍ୟକ୍ତିଗତ ଦୁର୍ଘଟଣା ପାଇଁ ସିଏ ବି ବାର୍ଷିକ 2 ଲକ୍ଷ ଟଙ୍କା ଜୀବନ ବୀମା। ହଁ, 51ରୁ 70 ବର୍ଷ ବୟସ୍କ ଯେଉଁ ଚାଷୀ ଭାଇମାନେ ଆମର ରହିଲେ, ତାଙ୍କର ଯଦି ବ୍ୟକ୍ତିଗତ ଦୁର୍ଘଟଣା କିଛି ଘଟିଲା, ତା ଜନିତ ଯେଉଁ ବୀମା ହେଲା, ସେଥିରେ 12 ଟଙ୍କା ପ୍ରିମିୟମ ପଡ଼ିବ। ଆଉ ସେ 12 ଟଙ୍କା ମୋଟରୁ ଚାଷୀ ଭାଇ ଦେବେ ନାହିଁ, ସେଟା ରାଜ୍ୟ ସରକାର ସେ ସମ୍ପୂର୍ଣ୍ଣ 12 ଟଙ୍କା ଯାକ ଦେବେ। ଇଏ କଥା ବଢ଼ିଆ କଥା ହେଲା। ତାଳି ଗୋଟେ ପୁଣି ମାରିବା। ହଁ।